ବଡ଼ ପୁଅ ମାଡ଼ରେ ବୃଦ୍ଧ ମା ଗୁରୁତର। ପ୍ରତିବାଦ କରିବାରୁ ଭାଇ ବୋହୂକୁ ଅସଦାଚରଣ ବ୍ୟବହାର। କୁଜଙ୍ଗ ଥାନାରେ ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଏପରି ସଙ୍ଗୀନ ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଗୋପିଆକୁଦ ପଞ୍ଚାୟତ ଦୁଆଡିଆ ବାଲିସାହି ଗ୍ରାମର 4 ନମ୍ବର ୱାର୍ଡରୁ। ସୂଚନା ମୁତାବକ, ଗତ ରବିବାର ଅପରାହ୍ନ ସମୟରେ ମୃତ ଶିବରାମ ରାଉତଙ୍କ ପତ୍ନୀ ଅକ୍ଷୁଜ ରାଉତଙ୍କୁ ତାଙ୍କ ବଡ଼ ପୁଅ ବହୁ ବର୍ଷ ଧରି ଖାଇବା ଓ କୌଣସି ଦୁଃଖ ବୁଝୁନଥିବା ବେଳେ ମୃତ ଶିବରାମଙ୍କ ଜାଗାରେ ଘର ନିର୍ମାଣ କରିବାକୁ ନେଇ ମା ଅକ୍ଷୁଜି ପ୍ରତିବାଦ କରିବାରୁ ତାଙ୍କ ନିସ୍ତୁକ ମାଡ଼ ମାରିଥିଲେ। ଖବର ପାଇ ସାନ ପୁଅ ଟୁକୁନା ରାଉତ ଘରେ ପହଞ୍ଚି ମା ଅକ୍ଷୁଜୀଙ୍କୁ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରି କୁଜଙ୍ଗ ଥାନାରେ ଏକ ଏତଲା ଦେଇଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ବଡ଼ ପୁଅ କୁନା ରାଉତ ଓ ଅନ୍ୟମାନେ ସାନ ପୁଅ ଟୁକୁନାଙ୍କ ପତ୍ନୀ ମମତା ରାଉତଙ୍କୁ ନିସ୍ତୁକ ମାଡ଼ ମାରି ପଡ଼ିଛି।
ଭଉଣୀ, ଆପଣଙ୍କ ନାଁ କ'ଣ?
ମମତା ରାଉତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ମୋ ଶାଶୁକୁ ମାରିଥିଲି। ମୋ ଶାଶୁକୁ ମୋ ସ୍ୱାମୀ, ମୋ ନଣନ୍ଦ ନେଇକିନି ଯାଇଥିଲେ ଥାନାକୁ। ଥାନାକୁ ଯାଇଥିଲେ। ମୁଁ ଏଇ ସନ୍ଧ୍ୟାବେଳେ ବଇଛି, କେହି ନଥିଲେ ଘରେ। ମୁଁ ସନ୍ଧ୍ୟାବେଳେ ବଇଛି, ମୋ ଶାଶୁ, ମୋ ଯା ଆଉ ମୋ ଦେଢ଼ଶୁର ଆଉ ମୋ ଝିଆରୀ ପୁତୁରା ଆସି ମୋତେ ଟାଣିକିନି ନେଇ ଫୋପାଡ଼ି ଦେଲେ। ଫୋପାଡ଼ି ଦେଇ ଅସଭ୍ୟ ଇଏରେ ଗାଳି କଲେ। ଗାଳି କରି ମାଇଲେ ମୋତେ। ମୋ ପେଟ, ମୋ ପିଠି ମୋ ଗୋଇଠା ମାଇଲେ ମୋ ପେଟରେ।
ଏନେଇ ସାନ ପୁଅ ଟୁକୁନା ନିଜ ପତ୍ନୀ ଓ ମାଆକୁ ସାଥିରେ ଧରି କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ କଲା ପରେ ବି କୁଜଙ୍ଗ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ଅଭିଯୋଗ କରିଛନ୍ତି ମା ମାଳତୀ, ସାନ ପୁଅ ଓ ବୋହୂ।
କ'ଣ ବାପା, ସେ ଇଟା ଥୋଉଥିଲା। ମୁଁ ଯାଇ କହିଲି, ତୁ ତ ମୋତେ ଖାଇନୁ କି ପୋଷେଇବାକୁ ଦଉନୁ, ଆଉ ତୁ ଏଠି ଇଟା ରଖେନା। ଏଇଥିରେ ମୋତେ ଟେକିକି ଫୋପାଡ଼ି ଦେଲେ। ଥାନା ବାଲା ମୋ କଥା ଶୁଣୁନାହାନ୍ତିନି।
ପରିଚୟ?
ଟୁକୁନା ରାଉତ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୁଁ ଇଫକୋ ରେଲୱେ ସାଇଡ଼୍ରେ ଡ୍ୟୁଟି କରିଥିଲି। ମୋ 3:30 ବେଳେ ଫୋନ୍ କଲା, ହେଉଛି ମୋ ମିସେସ୍ ଫୋନ୍ କଲା ଘରେ, ହେଉଛି ମାଆଙ୍କୁ ମାରିଛନ୍ତି। ମୁଁ ଆସି ଦେଖିଲା ବେଳକୁ ମାଆ ଖଣ୍ଡିଆ, ଭଉଣୀ ଖଣ୍ଡିଆ। ତାଙ୍କୁ ମେଡ଼ିକାଲ ନେଇଗଲି, ଥାନାରେ ଗୋଟେ ଏଫଆଇଆର୍ ଦେଲି। ଥାନା ବାଲା ଏଫଆଇଆର୍ ଗ୍ରହଣ କଲେନି, କହିଲେ ସେ ବକ୍ସରେ ପକାଇ ଦିଆ। ମୁଁ କହିଲି, ମୋ ମାଆକୁ ଲହୁଲୁହାଣ ବର୍ତ୍ତମାନ ହେଇଛି, ମୁଁ ଆଉ ଏଫଆଇଆର୍ ଆପଣ ଗ୍ରହଣ କରୁନାହାନ୍ତି କାହିଁ? ସେତେବେଳକୁ ନନ୍ଦିନୀ ମ୍ୟାଡ଼ାମ୍ ଫୋନ୍ କଲେ, ରାତି 7ଟା 8ଟା ଖଣ୍ଡେ ହେବ, ତୁମେ ଆସ, ମଙ୍ଗଳବାର ଦିନ କେସ୍ ବସି କମ୍ପ୍ରମାଇଜ୍ କରିବା। ସୋମବାର ରାତିରେ ମୁଁ ଡ୍ୟୁଟିରୁ 10ଟା ରାତିରେ ଫେରୁଛି। ମୋତେ କହିଲେ ମଙ୍ଗଳବାର ଦିନ ହେଉଛି କେସ୍ କମ୍ପ୍ରମାଇଜ୍ କରିବା, ଥାନାରେ ହେବନି, ଆମ ପଞ୍ଚାୟତରେ କର। ନା, ହେଲାନି।
ବର୍ତ୍ତମାନ ଥାନା ବାଲା କିଛି?
ଥାନାବାଲା କେସ୍ ବି ଏଣ୍ଟ୍ରି କରୁନାହାନ୍ତି। ଆଉ ମୁଁ ଚାହୁଁଛି ନ୍ୟାୟ। ମଙ୍ଗଳବାର ଦିନ ଆମେ ଯାଇଥିଲୁ କେସ୍ ଏଣ୍ଟ୍ରି କରିବାକୁ, ଆମ ମା ଭଉଣୀ ମୋ ସ୍ତ୍ରୀକି ମାରି ଇଏ କରିଛନ୍ତି। ମୁଁ ଗାଡ଼ି ବି ଆସୁନଥିଲା। ଦାସ ବାବୁ ମୋ ଉପରୁ ଚିଡ଼ିଲେ। ଚିଡ଼ିଲେ ପରେ ମୁଁ କାନ୍ଦିବାରୁ ବର୍ତ୍ତମାନ ଭ୍ୟାନ୍ ଆସିଲା। ଭ୍ୟାନ୍ ଆସିଲା ପରେ ମୋ ସ୍ତ୍ରୀ ଯାଇକିରି ଗୋଟେ ଏଫଆଇଆର୍ ଦେଲା। ତା ସେ ଆଜି ଆସ, କାଲି ଆସ, କାଲି ଆସ, 4 ଦିନ ହେଲା ଦୌଡ଼ୁଛନ୍ତି, କେସ୍କୁ ଏଣ୍ଟ୍ରି କରୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି।
ପାରାଦୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।